ସୁବର୍ଣ୍ଣପୁର ଜିଲ୍ଲା ବିନିକା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଶିଶୁ ଓ ମାତୃ ମୃତ୍ୟୁ ରୋକିବା ସହ 5ଟି ମଡେଲ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ଡିଏସ୍ଡବ୍ଲ୍ୟୁଓ ବସନ୍ତ ମଞ୍ଜରୀ ପହିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସିଡିଏମ୍ଓ ଡାକ୍ତର ଶୋଭାଚନ୍ଦ୍ର ମେହେର, ଡିପିଏମ୍ ମୌସୁମୀ ମିଶ୍ର, ଡେପୁଟି କଲେକ୍ଟର ଶ୍ରୀନିବାସ ବେହେରା, ବିନୟ କୁମାର ମେହେର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଶ୍ରୀ ଶତପଥୀ ଶିଶୁ ଏବଂ ମାତୃ ମୃତ୍ୟୁ ରୋକିବା ପାଇଁ ପ୍ରତ୍ୟେକ ସୁପରଭାଇଜର ସେଣ୍ଟରର 3 ଜଣ ରେଡ୍ ଲେବୁଲ ମାଆମାନଙ୍କୁ ପୋଷ୍ୟ ମା କରି ତାଙ୍କର ପୁଷ୍ଟିସାର ଖାଦ୍ୟ, ସ୍ୱାସ୍ଥ୍ୟ ସୁରକ୍ଷା ତଥା ଅନ୍ୟାନ୍ୟ ଦିଗ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ସେଥିରେ କୌଣସି ସ୍ପେଶିଆଲିଷ୍ଟ ଡାକ୍ତର ଯଦି ଦରକାର ପଡ଼େ, ତାହେଲେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ବିନିକା ସିଡିପିଓ ଶୋଭାଗିନୀ ହରିପାଲଙ୍କ ସମେତ ବାକବାହାଲି ଅଙ୍ଗନବାଡ଼ି କର୍ମୀ ଓ ବିନିକା ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଯୋଗ ଦେଇଥିଲେ। ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।